ଆଜି ସନ୍ଧ୍ୟାରେ କମ୍ପିବ ଭୁବନେଶ୍ୱର। ରାଜଧାନୀ ଦେଖିବ ମେଗା ମୋଦି ଶୋ। ରାମ ମନ୍ଦିର ନିକଟସ୍ଥ ବିଜେପି କାର୍ଯ୍ୟାଳୟ ସାମ୍ନାରୁ ବାଣୀବିହାର ଯାଏ ମୋଦି କରିବେ ରୋଡ୍ ସୋ। ସେଥିପାଇଁ ସରିଛି ବ୍ୟାପକ ପ୍ରସ୍ତୁତି। ତନାଘନା ଯାଞ୍ଚ ଚାଲିଛି, କାରଣ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଆଜ୍ଞା, ମିଶନ ଭୁବନେଶ୍ୱର ଟାର୍ଗେଟ ନେଇ ଆଜି ମୋଦି ଓହ୍ଲାଇବେ ମଇଦାନକୁ। ରାଜ୍ୟ ବିଜେପି ଶିବିର ପୁରା ଉତ୍ସାହିତ। ପାର୍ଟି କାର୍ଯ୍ୟାଳୟରେ ସବୁ ରାଜ୍ୟସ୍ତରୀୟ ଓ ଭୁବନେଶ୍ୱରିଆ ନେତାଙ୍କ ଛାଉଣି ଲାଗିଛି। ସମସ୍ତେ ଲାଗି ପଡ଼ିଛନ୍ତି, ମୋଦିଙ୍କ ଗସ୍ତରୁ ଯେଉଁ ହାୱା ସୃଷ୍ଟି ହେବ, ସେଥିରେ କେମିତି ଭୁବନେଶ୍ୱର ଦଖଲ ହେବ। ଆଜି ରାତି 8ଟା 10 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜ୍ୟ ବିଜେପି ନେତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିବେ। ରାତି 9:30 ଯାଏଁ ଚାଲିବ ମୋଦିଙ୍କ ରୋଡ୍ ସୋ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାଣୀବିହାର ଯାଏଁ ରାସ୍ତା ସିଲ୍ ରହିବ। ଆଜି ଅପରାହ୍ନ 2ଟାରୁ ରୋଡ୍ ସୋ ସରିବା ଯାଏଁ ଗାଡ଼ି ଚଳାଚଳ ମନା। ତେବେ ରାଜଭବନରେ ରାତ୍ରି ଯାପନ ପରେ କାଲି 3 ଜିଲ୍ଲା ଯିବେ ମୋଦି। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ସମାବେଶରେ ଯୋଗଦେବେ। ତେବେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ସୋ ଲାଗି ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲଗାଯାଇଛି। ଗତକାଲିଠୁ ଜନପଥରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଏପରିକି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ମନା ହୋଇଛି। ଏହାସହ ସମସ୍ତ ଜନପଥକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ ସିଲ୍ କରାଯାଇଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।